ଆଜି ଯେଉଁ ଫିଲ୍ମଟା ସୁଟିଂ ଚାଲିଛି ତା ନାଁ ହେଉଛି କାଇଁଚ ମାଳି, ଯାହାର ଡାଇରେକ୍ଟର ହେଉଛନ୍ତି ହାଜିରା ଭାଇ। ହାଜିରା ଭାଇଙ୍କର ମୋର ସମ୍ପର୍କ ବହୁତ ପୁରୁଣା। ସିଏ ଯାତ୍ରାରେ ବି ବହୁତ ନିର୍ଦ୍ଦେଶନା ଦେଇଛନ୍ତି। ଯାତ୍ରା ଭିତରେ ଟାଇମ୍ ମ୍ୟାନେଜ୍ କରିକି ସିନେମା କରିବା ତ ବହୁତ କଷ୍ଟ, କିନ୍ତୁ ଯେହେତୁ ସେ ଯାତ୍ରାର ଫର୍ମାଟଟାକୁ ଜାଣିଛନ୍ତି, ବହୁତ କୋଅପରେଟିଭ୍, ସେ ଭରସା ଦେଲେ ଯେ ନା ତୁ ଆ, ମୁଁ ତୋତେ ମ୍ୟାନେଜ୍ କରିକି ଛାଡ଼ିବି, ଯାତ୍ରା କରିବୁ ତୁ। ମୁଁ ଆସିକି ତାଙ୍କ ସାଙ୍ଗରେ କମିଟମେଣ୍ଟ କଲା ପରେ ମୁଁ ସିନେମାରେ ପାର୍ଟ କରୁଛି ଆଜ୍ ଏ ଭିଲେନ୍। ଆମର ହିରୋ ଅଛନ୍ତି ମଣ୍ଟୁ ଭାଇ, ଦୁଷ୍ମନ୍ତ ଭାଇ, ଆଉ ମୋର ଫେଭରେଟ୍ ନମ୍ରତା ଥାପା ଏବଂ ସୁପ୍ରିୟା। ସେମାନେ ସବୁ ହିରୋ ହିରୋଇନ୍। ମୁଁ ଏଥିରେ ଭିଲେନ୍ କରୁଛି ଏଥିରେ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଫିଲ୍ମରେ ଯେ ମୋର ବାପା କ୍ୟାରେକ୍ଟର କରୁଛନ୍ତି, ମୋ ନିଜ ଗଡ଼ଫାଦର ଦୈତାରୀ ପଣ୍ଡା, ମୋ ବାବା। କାହାଣୀଟି ମୁଁ ଶୁଣିଲା ପରେ ମୋତେ ଲାଗିଲା ଯେ ନା, ଯେଉଁ ସବୁବେଳେ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଆଲୋଚନା ଚାଲେ, ପୁରୁଣା କାହାଣୀ କାହିଁକି ହେଉନି, ପୁରୁଣା ଭଳିଆ ସିନେମା କାହିଁ ହେଉନି, ସେଇଭଳିଆ ଗୋଟେ ପ୍ରୟାସ ହେଇଛି। ତେଣିକି ଦର୍ଶକ ଭଗବାନ, ତାଙ୍କ ହାତରେ କଥା, ସିଏ କେତେ ଆକ୍ସେପ୍ଟ ଦେବେ ଫିଲ୍ମକୁ ସେମାନେ।
ଫିଲ୍ମଟି କେବେ ରିଲିଜ ହେଉଛି?
ଫିଲ୍ମଟି ରାକ୍ଷୀ ପାଇଁ ହେଉଛି, ମୋର ଯେଦୂର ଜାଣିଛି ମୁଁ ରାକ୍ଷୀ ପାଇଁ ବୋଧେ ପ୍ରିପେୟାର ହେଉଛି। ହଁ, ଭଲ କନସେପ୍ଟ, ସୁନ୍ଦର କନସେପ୍ଟ, ଆମ ମାଟିର କଥା, ଆମ କଥା, ନିଜର ନିଜର ଲାଗିବ। ଯେଉଁ କଳାକାରମାନେ ସ୍କ୍ରିନ୍ ଉପରେ ଆସିବେ ତାଙ୍କ ଭିତରେ ଆପଣ ନିଜକୁ ଦେଖିପାରିବେ। ନର୍ମାଲ ଟାଇପ୍ର କଥାବାର୍ତ୍ତା, ବାସ୍ ଭଲ ଲାଗେ। ଯେଉଁ ଡାଇଲଗ୍ ଯେଉଁ ମାନିଆ ଥାଏ, ମୋତେ ଟିକେ ମାନିଆ ପସନ୍ଦ ନୁହଁ, କାହିଁକିନା ନର୍ମାଲି ଆଗରୁ ଚାଲୁଥିଲା ସେୟା, ଧୀରେ ଧୀରେ ଧାରା ବଦଳାଇବା ଦରକାର। ମାନିଆ ଯଦିଓ କିଛି ନାହିଁ, ଏଣ୍ଟ୍ରି ସିନ୍ ଅଛି, ବହୁତ ଭଲ ଏଣ୍ଟ୍ରି ସିନ୍ ଅଛି, ଭଲ ଲାଗିବ ବି ଦର୍ଶକମାନଙ୍କୁ। ବହୁତ ଭଲ ସିନେମାଟିଏ। ଅନୁରୋଧ କରିବି ଦର୍ଶକମାନଙ୍କୁ ଦେଖନ୍ତୁ, ମୋ ଫ୍ୟାନ୍ସମାନଙ୍କୁ ଏତିକି କହିବି, ଦେଖନ୍ତୁ, ନିଜ ମତାମତ ଦିଅନ୍ତୁ ଯେ କେମିତି ଲାଗିଲା କ'ଣ ନାହିଁ। କେବଳ ଏ ସିନେମା ନୁହଁ, ସବୁ ସିନେମା ଦେଖିବା ଦରକାର, କାହିଁକିନା ଆମ ସିନେମା ଆମେ ନ ଦେଖିଲେ ଆଉ କିଏ ଦେଖିବ? ଆଜ୍ଞା ଗୋଟେ କଥା କହିବି, ମୁଁ 10 ଟଙ୍କା ଖଟେଇଛି, ମୁଁ ଯଦି 12 ଟଙ୍କା ନ ପାଇବି, ମୁଁ ସେକେଣ୍ଡ ଥରକ ଆଉ 10 ଟଙ୍କା କାହିଁ ଖଟେଇବି? ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ପରିସ୍ଥିତି ହେଉଛି ସେଇଆ, ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି, ମୁଁ ତ ଇଣ୍ଡଷ୍ଟ୍ରିରେ ବେଶୀ କାମ କରିନି, ମୁଁ ତ ଯାତ୍ରାରେ ରହେ, ଯେତିକି ବି ଶୁଣୁଛି, ଯେତିକି ବୁଝେ ଭାଇମାନଙ୍କ ସାଙ୍ଗରେ ବସିଲା ବେଳେ, ରିଟର୍ଣ୍ଣ ମିଳେନି। ଯଦି ଗୋଟେ ପ୍ରଡ୍ୟୁସର ରିଟର୍ଣ୍ଣ ନ ପାଇବ, ଗଛଟା ବଞ୍ଚିଲେ ତ ଫଳ ଦେବ, ଛାଇ ଦେବ, ଯଦି ଗଛଟା ମରିଯିବ ସରିଗଲା ପାଠ। ଯଦି ପ୍ରଡ୍ୟୁସର ରିଟର୍ଣ୍ଣ ନ ପାଇବେ, ସେମାନେ କାହିଁକି କରିବେ? ତେଣୁ ପ୍ରଡ୍ୟୁସର ଦୁଇ ପଇସା ପାଇବାକୁ ହେଲେ ଆମ ଦର୍ଶକ ସଚେତନ ହେବା ଦରକାର। ଦର୍ଶକ ସଚେତନ ହେବା ପରେ ପ୍ରଡ୍ୟୁସର ମାନେ କାହାଣୀ ଉପରେ ଗୁରୁତ୍ୱ ଦେବା ଦରକାର। ଯଦି ଆମେ ସମସ୍ତେ ସଚେତନ ହେଇପାରିବା, ପୁଣି ସିନେମା ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ। ଏବଂ କରିବ କ'ଣ, ଭଲ କାହାଣୀ, ଭଲ ବେସ୍ ରହିଲେ ସିନେମା ଲୋକ ଦେଖିବେ, ଯେଉଁଟାକି ଆମର ପ୍ରୁଭ୍ କରିଦେଇଛି ଦମନ, ପ୍ରତୀକ୍ଷା। କାହାଣୀ ଭଲ ରହିଲେ, ଆମ ମାଟିର କଥା ରହିଲେ ନିହାତି ଲୋକ ଦେଖିବେ। ଆପଣ କେଉଁଟାକୁ କମର୍ସିଆଲ ସକ୍ସେସ୍ କହୁଛନ୍ତି, ସେଥିପାଇଁ କିଏ ଦାୟୀ? ଆଜ୍ଞା ମୁଁ ତ ହେଉଛି ଅଳ୍ପ ଦିନର, ମୋଠୁ ବଡ଼ ବଡ଼ ଲୋକମାନେ ଅଛନ୍ତି ଯେଉଁମାନେ କି କାଗଜପତ୍ରର ହିସାବ ତାଙ୍କ ପାଖରେ ଅଛି, ବୁଝିପାରିଲେ? ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ସିନେମାର କଳାକାର ଅଛନ୍ତି ଯେଉଁମାନେ ଏକାଠି ବସିକି ସେମାନେ ଆଲୋଚନା କରନ୍ତି ଏ ବିଷୟରେ। ତାଙ୍କ ପାଖରେ କାଗଜପତ୍ର ସବୁ ଅଛି, ସେମାନେ ଜାଣିଛନ୍ତି କେଉଁ ଦିଗରେ କ'ଣ ଅଛି, କେଉଁ କୋଣରେ କ'ଣ ଅଛି, ସମାଧାନ ଚାବିକାଠି ତାଙ୍କରି ପାଖରେ ଅଛି। ସେମାନେ ସମସ୍ତେ ମିଶିକି ଯଦି ପୁଣି ଏକାଠି ହେଇପାରିବେ, ଇଣ୍ଡଷ୍ଟ୍ରି ନିହାତି ଗ୍ରୋଥ୍ କରିବ। ବାସ୍ ସେଇଟା ଗୋଟେ ଫାଇଟିଂ ସିନ୍ର ଏଣ୍ଟ୍ରିଟା, ଯେହେତୁ ଭିଲେନ୍ ଖୋଲା ଜିପ୍ରେ ବସିକି ଆସିଛି, ଏଣ୍ଟ୍ରିଟା ସେଇ ଟାଇପ୍ର ହେଇଛି। ଆଉ ମଣ୍ଟୁ ଭାଇଙ୍କର ମୋର ଏଇଟା ଫାର୍ଷ୍ଟ ସିନେମା, ଯେହେତୁ ତାଙ୍କ ସେ ହିରୋ ମୁଁ ଭିଲେନ୍, ତ ଅବଭିୟସଲି ସେ ତ ହଇରାଣ ହେବେ ହିଁ ହେବେ। ଆଉ ଲାଷ୍ଟକୁ ଯେଉଁ ଫାଇନାଲି ମୋତେ ହଇରାଣଟା କରିଛନ୍ତି, ସେଇଟା ବହୁତ ବଡ଼ କଥା। ଦର୍ଶକମାନଙ୍କୁ ଏତିକି କହିବି, ଆଉ ରାତି ପାଇବା ପରେ ରଜ, ରଜ ପାଇଁ ଆପଣଙ୍କୁ ଅଭିନନ୍ଦନ। ରଜ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣମାନେ ବହୁତ ଏନ୍ଜୟ କରନ୍ତୁ ରଜକୁ। ଏବଂ ଆମ ମାଟିରେ ଯେଉଁ ସିନେମା ହେଉଛି, ଓଡ଼ିଆ cinema love in London, Gudu gangster ନିହାତି ଦେଖନ୍ତୁ। ଏବଂ ତାପରେ ଆମର ରିଲିଜ୍ ହେବ କାଇଁଚ ମାଳି, ତାକୁ ବି ଦେଖନ୍ତୁ। ଆମ ମାଟିର ସିନେମା, ଆମ ସିନେମା, ଆମ ଓଡ଼ିଆ ସିନେମା, ଆମ ଭାଇ ଯେଉଁଟା କରିଛନ୍ତି ତାକୁ ଦେଖିବା, ତାକୁ ଉଚିତ ଭଲ ପାଇବା ଦେବା। ଆମେ ହାତ ମିଶାଇଲେ ହିଁ ଆମେ ଓଡ଼ିଆ, ଆମ ସଂସ୍ଥା, ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ।